ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our new mini vlog. ତ ଆଜିକା ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ବାପ ଘରୁ। ତ ବାପ ଘରକୁ ଆସିବାର କାରଣଟା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏଇଟା ହେଉଛି ମୋ କକାଙ୍କ ଘର। ଆଉ ଏଇଠି ଦେଖନ୍ତୁ, ଡେକୋରେସନ୍ ଫେକୋରେସନ୍ ସବୁ ହେଇଯାଇଛି। ଏପଟେ ପୂଜାରୀ ବି ରାନ୍ଧିବାରେ ପୁରା ବ୍ୟସ୍ତ। ଆପଣମାନେ ଭାବୁଥିବେ କି ଏତେ ସାରା ଆୟୋଜନ କ'ଣ ପାଇଁ? ତ ଆପଣମାନଙ୍କୁ ମୁଁ ଜଣେଇବି, ସେଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ଆମ ଘରକୁ ଅତିଥି ସବୁ ଆସିକି ବସିଗଲେଣି ଅଲରେଡ଼ି। ଆଉ ଅତିଥିମାନଙ୍କ ପାଇଁ ବଢ଼ା ହେଉଛି ଟିଫିନ୍। ସେ ଡିପାର୍ଟମେଣ୍ଟ ନେଇଛି ଫୁତବା, ତ ସେ ସମସ୍ତଙ୍କ ପାଇଁ ଟିଫିନ୍ ବାଢ଼ୁଛି। ଆଉ ଆମେ ଜଣେ ପରେ ଜଣେ ସମସ୍ତେ ନେଇକି ଟିଫିନ୍ ବଢ଼ଉଛୁ। ତ ମୁଁ ଆପଣମାନଙ୍କୁ ବେଶୀ ସସ୍ପେନ୍ସ ରଖୁନି, ଆପଣମାନଙ୍କୁ କ୍ଲିୟର କରିଦେଉଛି କି ଆଜି ମୋ କକାଙ୍କ ପୁଅ ଭାଇ ଯେଉଁ ବାପୁନ, ଆଜି ତାର ହେଉଛି ଜବାବ ଛିଡ଼ା। ଆମର ତ ଏଇଟାକୁ ଜବାବ ଛିଡ଼ା ହିଁ କୁହନ୍ତି। ଆପଣଙ୍କର ସେପଟେ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଜବାବ ଛିଡ଼ା ଆଜି ଯେହେତୁ ଅଛି, ଯେଉଁମାନେ ଜବାବ ଛିଡ଼ା ପରେ ଲଗ୍ନଧରା ଭିଡ଼ିଓ ଅପେକ୍ଷାରେ ଥିବେ, ସେମାନଙ୍କୁ ମୁଁ କ୍ଲିୟର କରି କହିଦେଉଛି, ଲଗ୍ନଧରାର କୌଣସି ଭିଡ଼ିଓ ଆସିପାରିବନି। କାହିଁକି ନା ଆମ ଲଗ୍ନଧରା ହେବନି। ଯେହେତୁ ଲଗ୍ନଧରା ହେବନି, ସେଇଥିପାଇଁ ଭିଡ଼ିଓ ତ ଆପଣମାନେ ଦେଖିପାରିବେନି। ଲଗ୍ନଧରା ନ ହେବାର କାରଣ ଏଇକି ଯେ ଆମର ଚୈତ୍ର ମାସ ସରିଲା ମାତ୍ର ବୈଶାଖ ମାସ ଷ୍ଟାର୍ଟ ହେଇଯିବ। ତ ଆମେ ଚଟ ମଙ୍ଗନି ପଟ ବିହା କରିବୁ, ମାନେ ବୈଶାଖ ମାସ ଆରମ୍ଭ ହେବା ମାତ୍ରେ ହିଁ ଆମର ବାହାଘର ପ୍ରୋଗ୍ରାମ ଅଛି। ସେଇଥିପାଇଁ ଲଗ୍ନଧରା କଲେ ପ୍ରୋସେସଟା ଟିକେ ଲମ୍ବା ହେଇଯିବ। ଆଉ ବର୍ତ୍ତମାନ ଯେ ଝିଅ ଖୋଜିବା ସମସ୍ୟା ବହୁତ ବଡ଼। ଯେଉଁମାନଙ୍କର ପୁଅ ଅଛି, ତାଙ୍କ ଘର ପାଇଁ ତ ବହୁତ ଚିନ୍ତାର ବିଷୟ ଭଲ ଝିଅ ପାଇଁ। ଯଦି ଭଲ ଝିଅ ମିଳୁଛି, ତାକୁ କେହି ହାତ ଛଡ଼ା କରୁନାହାନ୍ତି, ଏକଦମ ଚଟ ମଙ୍ଗନି ପଟ ବିହା କରିଦେଉଛନ୍ତି। ଆମର ବି ସେଇ ହେବ। ତ ବର୍ତ୍ତମାନ ଗେଷ୍ଟ ଖାଇ ଖୁଆକି ସବୁ ଘରକୁ ପଳେଇଗଲା ପରେ ଆମ ଘର ଲୋକ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ବାହାଘର ଡେଟ୍ ଆପଣମାନଙ୍କୁ ମୁଁ ଜଣେଇବିନି, ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। କାହିଁକିନା ବାହାଘର ବହୁତ ସାରା ମଜାମସ୍ତି ହେବ। ଆଉ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି, ଆଶା କରିବି ସେଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ସାଙ୍ଗମାନେ, ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଯାହାଦ୍ୱାରା କି ମୁଁ ବି ଆପଣମାନଙ୍କ ପାଇଁ ଏମିତି ଆଉ ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ଆଣିପାରିବି। ଖିଆଖୁଇ କାମ ସରିଲା ପରେ ବାହାରେ ଆସି ମୁଁ ଦେଖେ ତ ମୋ ଝିଆରୀ ମାନେ ଆମ୍ବକୁ ଲୁଣ ଲଙ୍କା ଦେଇକି ମସ୍ତ ଜରେଇଛନ୍ତି। ଆଉ ସେସବୁ ଦେଖିକି ତ ମୁଁ ଲୋଭ କଣ୍ଟ୍ରୋଲ କରିପାରିଲିନି, ମୋ ପାଟିରୁ ଲାଳ ଆପେ ଆପେ ବହିଲା। ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଏଇଟା ଗୋଟେ ଏମିତି ଜିନିଷ, ଯେଉଁ ଜିନିଷଟାକୁ ଦେଖିଲେ ବଡ଼ ବଡ଼ ମହାରଥୀ ବି ନିଜ ଲାଳକୁ ତ ଅଟକେଇ ପାରନ୍ତିନି। ତ ସାଙ୍ଗମାନେ, ଆଉ ତ ମୁଁ ଭିଡ଼ିଓ ଟୋଟାଲି କରିପାରିବିନି। ବର୍ତ୍ତମାନ ମୁଁ ଆମ୍ବ ଖାଇବାରେ ପୁରା ବ୍ୟସ୍ତ ହେଇଗଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।